ନମସ୍କାର, ବ୍ରେକିଂ ନ୍ୟୁଜ୍କୁ ସ୍ୱାଗତ। ଯାଜପୁର କୋରେଇ ଥାନା ଅନ୍ତର୍ଗତ ବଣାପୁର ଛକ ନିକଟରେ ସଡ଼କ ଦୁର୍ଘଟଣା। ଦୁର୍ଘଟଣାରେ ଜଣେ ବାଇକ୍ ଚାଳକ ଗୁରୁତର ହୋଇଛନ୍ତି। ଉତ୍ତ୍ୟକ୍ତ ଲୋକେ 20 ନମ୍ବର ଜାତୀୟ ରାଜପଥ ଅବରୋଧ କରି ବଣାପୁର ଛକ ନିକଟରେ ଟାୟାର ଜାଳି ରାସ୍ତାରୋକ କରିଛନ୍ତି। ଫଳରେ ଘଟଣାସ୍ଥଳରେ ଉତ୍ତେଜନା ଦେଖାଦେଇଛି। ବ୍ୟାପକ ପୋଲିସ ମୁତୟନ ହୋଇଛନ୍ତି। ଗୁରୁତର ବାଇକ୍ ଚାଳକଙ୍କୁ ଯାଜପୁର ରୋଡ ମେଡିକାଲରେ ଭର୍ତ୍ତି କରାଯାଇଛି। ପ୍ରଭୁଦତ୍ତ ମହାନ୍ତି ଆମ ପ୍ରତିନିଧି ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ପ୍ରଭୁଦତ୍ତ, ବାଇକ୍ ଚାଳକ ଦୁର୍ଘଟଣାରେ ଗୁରୁତର ହୋଇଛନ୍ତି, ତାଙ୍କୁ ଯାଜପୁର ରୋଡ ମେଡିକାଲରେ ଭର୍ତ୍ତି କରାଯାଇଛି। କିନ୍ତୁ ଅନ୍ୟପଟେ ଉତ୍ତ୍ୟକ୍ତ ଲୋକେ 20 ନମ୍ବର ଜାତୀୟ ରାଜପଥ ଅବରୋଧ କରିଛନ୍ତି, ବଣାପୁର ଛକ ନିକଟରେ ଟାୟାର ଜାଳିଛନ୍ତି, ରାସ୍ତା ରୋକ କରିଛନ୍ତି, ଉତ୍ତେଜନା ଦେଖାଦେଇଛି। କ'ଣ ଅଧିକ ସୂଚନା ଆସୁଛି ବର୍ତ୍ତମାନ?
ହଁ ବିଭୂତି, ଆଜିର ଘଟଣା ଯୋଉ ଘଟଣା ହେଇଛି, ଏ ଘଟଣା ନୂଆ ନୁହେଁ, କାହିଁକିନା ବାରମ୍ବାର ଯୋଉ ବଣାପୁର ଛକ ଯୋଉ ରହିଛି, ଗାୟତ୍ରୀ କନଷ୍ଟ୍ରକ୍ସନ ଯୋଉ ରାସ୍ତା ନିର୍ମାଣ କରିଥିଲା ପୂର୍ବରୁ, ସେଠି ଏକ ଗୋଲେଇ ଛକର ନିର୍ମାଣ ବହୁତ ଦିନ ହେଲା ଲାଗି ରହିଛି। ସେଇ ଅଞ୍ଚଳର ଲୋକମାନେ ବହୁତ ଦିନ ଧରିକି ଗୋଟିଏ ଦାବି ରଖୁଛନ୍ତି ଯେ କାହିଁକି ନା ଯୋଉ ଏନ୍ଏଚ୍ ଯାଇଛି ରାଜାମୁଣ୍ଡା ପାଣିକୋଇଲି ରାସ୍ତା, 20 ନମ୍ବର ଜାତୀୟ ରାଜପଥ ଏବଂ ଯାଜପୁର ରୋଡକୁ ଯୋଉ ରାସ୍ତା ବିଭାଜନ କରୁଛି, ସେଥିପାଇଁ ୱାଇ ସେପ୍ ର ରାସ୍ତାଟି ହେଇଛି। ୱାଇ ସେପ୍ ର ହେଇଥିବାରୁ କୋଉ ସାଇଡ ରୁ ଗାଡି ଆସୁଛି ସେ ଛକଟିରେ ଜଣା ପଡୁନାହିଁ। ବାରମ୍ବାର ଦାବି ହୋଇଥିଲା ଆଗରୁ, କିନ୍ତୁ ଆକ୍ସିଡେଣ୍ଟ ହେଲେ କେବଳ ପ୍ରତିଶ୍ରୁତି ମିଳୁଛି ଏବଂ କୌଣସି କାର୍ଯ୍ୟକାରୀ ହେଇପାରୁନାହିଁ। ସେଥିପାଇଁ ଆଜି ଯେତେବେଳେ ସନ୍ଧ୍ୟାବେଳେ ଜଣେ ବାଇକ ଆରୋହୀ ଯାଜପୁର ଟାଉନ ଅଞ୍ଚଳର, ସେ ଯେତେବେଳେ କାମ ସାରି ନିଜ ଘରକୁ ଫେରୁଥିଲେ, ହଠାତ୍ ପାଣିକୋଇଲି ପଟରୁ ଏକ ବଡ 10 ଚକିଆ ଗାଡି ତାଙ୍କ ସାମ୍ନାରେ ଆସିଥିଲା ଏବଂ ଗାଡି ଟ୍ରକ୍ ତଳକୁ ଗାଡି ପଳେଇ ଯାଇଥିଲା ଏବଂ ସେ ଗୁରୁତର ହେବାରେ ତାକୁ ଏବେ ଯାଜପୁର ହସ୍ପିଟାଲରେ ଭର୍ତ୍ତି କରାଯାଇଛି।
ନାଇଁ ପ୍ରଭୁଦତ୍ତ, ପୋଲିସ ଘଟଣାସ୍ଥଳରେ ପହଞ୍ଚିଛି ଏବଂ ବର୍ତ୍ତମାନ ସୁଦ୍ଧା ସ୍ଥିତି କ'ଣ ଅଛି? ବର୍ତ୍ତମାନ ଉତ୍ତେଜନା ଥମିଲାଣି ନା ଉତ୍ତେଜନା ଲାଗି ରହିଛି?
ଏବେ ପୁଲିସ ପହଞ୍ଚିଲା ପରେ ଲୋକଙ୍କୁ ବୁଝାସୁଝା କରିଛି ଏବଂ ଯୋଉ ପୁଲିସର ଷ୍ଟପର ଲାଗିବାର ଆରେଞ୍ଜମେଣ୍ଟ କାଲି ସକାଳକୁ କରାଯିବ ବୋଲି ଯାହା ପ୍ରତିଶ୍ରୁତି ଦିଆଯାଇଛି ଏବଂ ଖୁବ ଶୀଘ୍ର ରାସ୍ତା ନିର୍ମାଣ, ସେଠି ହମ୍ପସର ନିର୍ମାଣ କରାଯିବ ବୋଲି ଯାହା ପ୍ରତିଶ୍ରୁତି ଦେଲା ପରେ ଲୋକ ଏବେ ରାସ୍ତାକୁ ହଟୁଛନ୍ତି।
ନାଇଁ, ଯୋଉ ବାଇକ୍ ଚାଳକ ଜଣକ ଗୁରୁତର ହୋଇଛନ୍ତି, ତାଙ୍କୁ ଯାଜପୁର ରୋଡ ମେଡିକାଲରେ ଭର୍ତ୍ତି କରାଯାଇଛି। ପ୍ରକୃତରେ ତାଙ୍କ ଅବସ୍ଥା କ'ଣ କେମିତି, ସେ ବାବଦରେ କିଛି ସୂଚନା ଅଛି କି ଆପଣଙ୍କ ପାଖରେ?
ହଁ, ଯୋଉ ବାଇକ ଚାଳକ ଜଣକ ଏବେ ତାକୁ ଫାଷ୍ଟ ଏଡ୍ ଦିଆଯାଇଛି ଏବଂ ତାକୁ କଟକ ସ୍ଥାନାନ୍ତରିତ କରାଯିବ ବୋଲି ଯାହା ଡାକ୍ତରଙ୍କଠାରୁ ସୂଚନା ମିଳିଛି।
ଧନ୍ୟବାଦ ପ୍ରଭୁଦତ୍ତ ଅଧିକ ସୂଚନା ପାଇଁ। ପ୍ରଭୁଦତ୍ତ ମହାନ୍ତି ଆମ ଯାଜପୁର ପ୍ରତିନିଧି ଥିଲେ, ଯାହା ସୂଚନା ଦେଉଥିଲେ ଯେ ଯେଉଁ ଦୁର୍ଘଟଣା ଘଟିଥିଲା ବାଇକ୍ ଚାଳକ ତାଙ୍କୁ କଟକ ପଠାଯାଇପାରେ ଏଭଳି ସୂଚନା ଆସୁଛି। କାରଣ ଗୁରୁତର ଆହତ ହୋଇଛନ୍ତି, ଗୋଟେ 10 ଚକିଆ ଟ୍ରକ୍ ଧକ୍କା ଦେଇଥିଲା ଏବଂ ବାଇକ୍ଟି ଟ୍ରକ୍ ତଳକୁ ପଳାଇଥିଲା। ଘଟଣାସ୍ଥଳରେ ଉତ୍ତେଜନା ଦେଖାଯାଇଥିଲା। ବାରମ୍ବାର ଏଭଳି ଦୁର୍ଘଟଣା ଘଟୁଛି, ପୋଲିସ ସବୁବେଳେ ପ୍ରତିଶ୍ରୁତି ଦେଉଛି, ପ୍ରଶାସନ ପ୍ରତିଶ୍ରୁତି ଦେଉଛି, କିନ୍ତୁ କୌଣସି ପ୍ରତିଶ୍ରୁତି ପାଳନ କରୁନି। ତେଣୁ ଉତ୍ତ୍ୟକ୍ତ ଲୋକେ 20 ନମ୍ବର ଜାତୀୟ ରାଜପଥ ଅବରୋଧ କରିଥିଲେ, ଟାୟାର ଜାଳି ରାସ୍ତାରୋକ କରିଥିଲେ। ପୋଲିସ ପହଞ୍ଚି ବର୍ତ୍ତମାନ ବୁଝାସୁଝା କରିବା ପରେ ରାସ୍ତାରୋକ ହଟିଛି, ଉତ୍ତେଜନା କମିଛି। ପୁଣି କୁଆଖାଇ ନଦୀପଠାରୁ ଯୁବକଙ୍କ ମୃତଦେହ ଉଦ୍ଧାର। ବାଲିଅନ୍ତା ବ୍ଲକ ଅଫିସ ନିକଟ କୁଆଖାଇ ନଦୀପଠାରୁ ଯୁବକଙ୍କ ମୃତଦେହ ଦେଖି ପୋଲିସକୁ ଖବର ଦେଇଥିଲେ ସ୍ଥାନୀୟ ଲୋକେ। ବାଲିଅନ୍ତା ପୋଲିସ ଯୁବକଙ୍କ ମୃତଦେହ ଉଦ୍ଧାର କରି ବ୍ୟବଚ୍ଛେଦ ପାଇଁ ପଠାଇଛି। ମୃତଦେହ ନିକଟରୁ ଗୋଟିଏ ମୋବାଇଲ ଓ ଚାବି ଜବତ କରିଛି ପୋଲିସ। ମୃତକଙ୍କ ପରିଚୟ ମିଳିଛି। ତାଙ୍କ ଘର କଟକ ସିଡିଏ ମର୍କତନଗର ଅଞ୍ଚଳରେ, ନାଁ ସମ୍ବିତ ନାୟକ। ପ୍ରାଥମିକ ଭାବେ ଏହା ଏକ ଆତ୍ମହତ୍ୟା ବୋଲି ପୋଲିସ ସନ୍ଦେହ କରୁଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମ ବାଲିପାଟଣା ପ୍ରତିନିଧି ସଞ୍ଜୀବ ଦାସ। ସଞ୍ଜୀବ, କ'ଣ ବର୍ତ୍ତମାନ ସୂଚନା ଆସୁଛି, କୋଭଳି ପରିସ୍ଥିତିରେ କୁଆଖାଇ ନଦୀପଠାରୁ ଯୁବକଙ୍କ ମୃତଦେହ ଉଦ୍ଧାର ହେଲା ଏବଂ ପୋଲିସ ବର୍ତ୍ତମାନ କ'ଣ ସୂଚନା ଦେଉଛି?
ଦେଖନ୍ତୁ, ଆମକୁ ପୋଲିସ ଯାହା ସୂଚନା ଦେଉଥିଲା ତ ସନ୍ଧ୍ୟା ସମୟରେ ଗୋଟେ ମୃତଦେହ ଆସିକି କୁଆଖାଇ ପଠାରେ ଲାଗିଥିଲା। ତ ସ୍ଥାନୀୟ ଲୋକ ତାକୁ ଦେଖି ପୋଲିସକୁ ଖବର ଦେଇଥିଲେ। ପୋଲିସ ସେଠାରେ ପହଞ୍ଚି ସେ ମୃତଦେହ ନିକଟରୁ ଗୋଟେ ମୋବାଇଲଟେ ଜବତ କରିଛନ୍ତି, ତା ସହିତ ଦୁଇଟି ଚାବି ମଧ୍ୟ ଜବତ କରିଛନ୍ତି। ପ୍ରାଥମିକ ତଦନ୍ତରୁ ପୋଲିସ ଯାହା କହୁଛି, ଏଇଟା ଗୋଟେ ଆତ୍ମହତ୍ୟା ହେଇଥାଇପାରେ। ଯେହେତୁ ତାର ସାର୍ଟଟା ଅଣ୍ଟାରେ ବନ୍ଧା ହେଇଛି, ପୋଲିସ ଭାବୁଛି ସାର୍ଟଟା ବାନ୍ଧିକି ସେ ହୁଏତ ନଈକି ଡେଇଁକି ଆତ୍ମହତ୍ୟା କରିଥାଇପାରେ। କିନ୍ତୁ ସ୍ଥାନୀୟ ଲୋକ ଯାହା ସନ୍ଦେହ କରୁଛନ୍ତି, ଏଇଟା ଗୋଟେ ସୁକଳ୍ପିତ ହତ୍ୟାକାଣ୍ଡ ହୋଇଥାଇପାରେ। ସେଥିପାଇଁ ପୋଲିସ ସବୁ ଦିଗକୁ ଦେଖିକି ତଦନ୍ତ ଚଳାଇଛି।
ନା, ତାଙ୍କର ପରିଚୟ ମିଳିଛି, ସେ ସିଡିଏ ମର୍କତନଗର ଅଞ୍ଚଳର ସମ୍ବିତ ନାୟକ। ତ ଯେତେବେଳେ ପରିଚୟ ମିଳିସାରିଛି, ନିଶ୍ଚିତ ଭାବରେ କୋଉଠି ନା କୋଉଠି ତାଙ୍କ ଘର ଲୋକଙ୍କ ପାଖରେ ଖବର ପହଞ୍ଚିଥିବ ଏବଂ ସେମାନେ ଏ ବାବଦରେ କିଛି କହୁଛନ୍ତି କି, ଆସିଛନ୍ତି କି ଘଟଣାସ୍ଥଳକୁ?
ବର୍ତ୍ତମାନ ସୁଦ୍ଧା ବି ତାଙ୍କ ଘର ଯୋଗାଯୋଗ କରିଛି, କିନ୍ତୁ ଆମକୁ ଏପର୍ଯ୍ୟନ୍ତ କିଛି ସୂଚନା ଦେଇପାରିନି, କିଛି କ୍ଲିୟର କରିପାରିନି ଏପର୍ଯ୍ୟନ୍ତ ସେ ଆତ୍ମହତ୍ୟା କି ହତ୍ୟା। ସେ ଅଧିକ ତଦନ୍ତ ଚଳାଇଛି, ଯାହା କହିଛି ତଦନ୍ତ ସରିଲା ପରେ ଯାହା ଆମେ କ୍ଲିୟର କରିବୁ କଥା।
ଯୁବକଙ୍କ ବୟସ ପାଖାପାଖି କେତେ ହବ, ସେ ବାବଦରେ କିଛି ଅନୁମାନ କରାଯାଇପାରିବ?
ଦେଖନ୍ତୁ, ଯୁବକର ବୟସ ପାଖାପାଖି 30ରୁ 35 ବର୍ଷ ହବ। ଯାହା ମୃତଦେହକୁ ଦେଖି ଜଣା ପଡୁଛି, ପାଖାପାଖି 2 ଦିନ ହେଲେ ସେ ବୋଧ ହୁଏ ମୃତ୍ୟୁବରଣ କରିଛନ୍ତି ଲାଗୁଛି, କାହିଁକିନା ସବୁଠି ବର୍ତ୍ତମାନ ଫୁଲି ଯାଇ ଅଧିକା ମାତ୍ରାରେ ଫୁଲିଗଲା ଭଳିଆ ଲାଗୁଛି।
ତାମାନେ ଏଇ ପୋଲିସ ଯାହା ସୂଚନା ଦଉଛି, ଏ ମୃତଦେହଟି ସେଇଠି ଆସିକି ଲାଗିଥିଲା, ଅନ୍ୟ କୋଉଠୁ ଭାସି ଭାସି ଆସି ଲାଗିଥିଲା?
ଦେଖନ୍ତୁ, ପୋଲିସ ତ କ୍ଲିୟର କରି କହୁଛି ଯେ ସବୁଟା ଏଠିକି ପଡିନି, କିନ୍ତୁ କୁଆଡୁ ଆସିକି ଏଠି ଲାଗିଛି।
ଧନ୍ୟବାଦ ସଞ୍ଜୀବ ଅଧିକ ସୂଚନା ପାଇଁ। ସଞ୍ଜୀବ ଦାସ ଆମ ବାଲିପାଟଣା ପ୍ରତିନିଧି ଯାହା ସୂଚନା ଦେଉଥିଲେ। ପୋଲିସ ବର୍ତ୍ତମାନ ପ୍ରାଥମିକ ଭାବେ ତଦନ୍ତ କରିଛି ଏବଂ ପୋଲିସ ସନ୍ଦେହ କରୁଛି ଯେ ଏଇଟା ଆତ୍ମହତ୍ୟା ହୋଇଥାଇପାରେ, କିନ୍ତୁ ବର୍ତ୍ତମାନ ସୁଦ୍ଧା ତାଙ୍କ ଘର ଲୋକଙ୍କ ସହିତ ଯୋଗାଯୋଗ କରିଛି ପୋଲିସ, କିନ୍ତୁ ଏ ବାବଦରେ କିଛି ସ୍ପଷ୍ଟ ସୂଚନା ଦେଉନି। ଏବଂ ପୋଲିସର ସୂଚନା ଅନୁଯାୟୀ ଯେ ଏଇ ମୃତଦେହଟି ଏଇଠି ଲାଗିଥିଲା, କୋଉଠୁ ଉପରୁ ଭାସିକି ଆସି ଲାଗିଛି, ତେଣୁ ଏଇଟା ଆତ୍ମହତ୍ୟା ହୋଇଥାଇପାରେ। ପରବର୍ତ୍ତୀ ସମୟରେ ଅଧିକ ଅନୁସନ୍ଧାନ ପରେ ଜଣାପଡ଼ିବ ପ୍ରକୃତରେ କୁଆଖାଇ ନଦୀପଠାରୁ ଯେଉଁ ଯୁବକଙ୍କ ମୃତଦେହ ମିଳିଛି ତାଙ୍କୁ ହତ୍ୟା କରାଯାଇଛି କି ସେ ଆତ୍ମହତ୍ୟା କରିଛନ୍ତି। କଟକ ଜଗତପୁରରେ ହତ୍ୟାକାଣ୍ଡ, ମାଟି ତଳୁ ଉଦ୍ଧାର ହେଲା ମୃତଦେହ। ସ୍ଥାନୀୟ ମୁଣ୍ଡାସାହି ଅଞ୍ଚଳର ଶିବ ସିଂଙ୍କୁ ହତ୍ୟା କରି କେହି ଦୁର୍ବୃତ୍ତ ମାଟି ତଳେ ପୋତି ଦେଇଥିବା ସନ୍ଦେହ କରାଯାଉଛି। ମଦ ପିଇବାକୁ କେନ୍ଦ୍ର କରି ଏଭଳି ହତ୍ୟାକାଣ୍ଡ ସନ୍ଦେହ କରାଯାଉଛି। ହତ୍ୟାକାଣ୍ଡ ଅଭିଯୋଗରେ 5 ଜଣଙ୍କୁ ଅଟକ ରଖି ପଚରାଉଚରା କରୁଛି ପୋଲିସ। ସମସ୍ତ ଅଭିଯୁକ୍ତ ମୁଣ୍ଡାସାହି ଅଞ୍ଚଳର। କିରଣ କାନୁନଗୋ ପ୍ରତିନିଧି ଯୋଡ଼ି ହୋଇଛନ୍ତି। କିରଣ, କ'ଣ ଅଧିକ ସୂଚନା ଆସୁଛି ଏ ସମ୍ପର୍କରେ?
ଦେଖନ୍ତୁ, ନିହାତି ଭାବେ ଗୋଟେ ଚାଞ୍ଚଲ୍ୟକର ହତ୍ୟାକାଣ୍ଡ ସାମାନ୍ୟ ମଦ ପାଇଁ ହେଇଛି ବୋଲି ଆମେ କହିପାରିବା। ଏ ଘଟଣା ରବିବାର ଘଟିଥିଲା। ଶିବ ସିଂ ଯିଏ ତାଙ୍କର ଯୋଉ 5 ଜଣ ବନ୍ଧୁଙ୍କ ସହିତ ବସିକି ମୁଣ୍ଡାସାହିରେ ଦେଶୀ ମଦପାନ କରିଥିଲେ ଏବଂ ସେଇଠି ଯୁକ୍ତିତର୍କ ହେଇଥିଲା ଏବଂ ବଚସା ଉଚ୍ଚ ବଚସା ହେବା ପରେ ସେ ତାକୁ ବାଡେଇଥିଲେ ଏବଂ ତାକୁ ଆଣିକି ଘରେ ଛାଡି ଦେଇଥିଲେ। ଯେହେତୁ ଶିବ ସିଂ ଘରେ ଏକାକୀ ରହୁଥିଲେ ମୁଣ୍ଡାସାହିରେ ଏବଂ ସବୁ ଘରେ ଫୋପାଡ଼ି ଦେଇଥିଲେ। ଯେହେତୁ ସୋମବାର ଦିନ ତାଙ୍କର ମୃତ୍ୟୁ ହେବା ଖବର ଜାଣିଲେ, ତାଙ୍କ ଶବକୁ ନେଇଗଲେ ଏବଂ ସେଇ ମୁଣ୍ଡାସାହି ଅଞ୍ଚଳରେ ଗୋଟେ ସ୍ଥାନରେ ଗାତ ଖୋଳି ପୋତି ଦେଇ ଆସିଲେ। ଏବଂ ଆଜି ଯେତେବେଳେ ପୋଲିସ ଖବର ପାଇଲା ଏକ ବିଶ୍ୱ ସୂତ୍ରରୁ, ଜଗତପୁର ଥାନା ପୋଲିସ ପହଞ୍ଚି ମାଟି ତଳୁ ମୃତଦେହକୁ ଉଦ୍ଧାର କରିଛି ଏବଂ ମୃତଦେହକୁ ଉଦ୍ଧାର କରିବା ପରେ ଶବ ବ୍ୟବଚ୍ଛେଦ ପାଇଁ ଶବ ସଂରକ୍ଷଣ ଗୃହରେ ରଖିଛି। ଏହି ଘଟଣାରେ 5 ଜଣଙ୍କୁ ସେ ଅଟକ ରଖିଥିବା ସୂଚନା ଆସୁଛି। ତେବେ ଆସନ୍ତାକାଲି ତାର ପୋଷ୍ଟମର୍ଟମ ପରେ ସାଇଣ୍ଟିଫିକ ଟିମ୍ର ତଦନ୍ତ ପରେ କୋର୍ଟ ଚାଲାଣ କରାଯିବ ବୋଲି ଯାହା ସୂଚନା ଆସି ପହଞ୍ଚିଛି।
ଧନ୍ୟବାଦ କିରଣ ଅଧିକ ସୂଚନା ପାଇଁ। କିରଣ କାନୁନଗୋ ଆମ କଟକ ପ୍ରତିନିଧି ଜଗତପୁର ହତ୍ୟାକାଣ୍ଡ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ। ବ୍ରେକିଂ ନ୍ୟୁଜ୍କୁ ଏଠି ଶେଷ କରୁଛୁ। ନମସ୍କାର।